ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 15 ଏପ୍ରିଲ ସୋମବାର। ଚାଲନ୍ତୁ, ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପୁଣି କଲବଲ କରିଲାଣି ତାତି, ବଢ଼ାଇଲାଣି ପାରଦ, 4ରୁ 5 ଡିଗ୍ରୀ ବୃଦ୍ଧି ସମ୍ଭାବନା। ତେବେ ପୁଣି ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ପାଉଛି ତାତି। ଆସନ୍ତା 5 ଦିନ ଭିତରେ ତାପମାତ୍ରା 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର ଜଗତସିଂହପୁର, ଗଞ୍ଜାମ ଭଳି ଜିଲ୍ଲାରେ ଗୁଳୁଗୁଳି ଅଧିକ ହେବ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କମିଲା ସୁନା ରୂପା ମୂଲ୍ୟ। ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ବଜାର ସୁନା ଓ ରୂପା ମୂଲ୍ୟର ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ତେବେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 760 ଟଙ୍କା ହ୍ରାସ ପାଇଥିବା ବେଳେ ଭୁବନେଶ୍ୱର ବଜାରରେ ଆଜି 72,500 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ ସୁନାର ମୂଲ୍ୟ 700 ଟଙ୍କା ହ୍ରାସ ପାଇଥିବା ବେଳେ 66,500 ଟଙ୍କାରେ ବିକ୍ରି ହେଉଛି। ତେବେ ଅନ୍ୟ କେତେକ ପ୍ରମୁଖ ସୋରୁମରେ 24 କ୍ୟାରେଟ ସୁନା ମୂଲ୍ୟ 72,350 ଟଙ୍କାକୁ ଏବଂ 22 କ୍ୟାରେଟ ସୁନା ମୂଲ୍ୟ 66,300 ଟଙ୍କା ସ୍ତରକୁ ଖସି ଆସିଛି। ସେହିଭଳି ହୀରା ଆଜି ମୂଲ୍ୟ କିଲୋଗ୍ରାମ ପିଛା 1000 ଟଙ୍କା ଖସି ଆସିଥିବା ବେଳେ 89,000 ଟଙ୍କା କମିଯାଇଛି। ପରବର୍ତ୍ତୀ ଖବର, ପ୍ରତି ମାସ ମହିଳାଙ୍କ ଆକାଉଣ୍ଟକୁ ଆସିବ 15,000 ଟଙ୍କା, ମୋଦି କଲେ ବଡ଼ ଘୋଷଣା। ତେବେ ବର୍ତ୍ତମାନ ଆପଣ ମଧ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ପାଇଁ ଆବେଦନ କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ମାଗଣା ସିଲେଇ ମେସିନ୍ ସ୍କିମ୍ ଅଧୀନରେ ଆବେଦନ କରିନାହାନ୍ତି, ତେବେ ବର୍ତ୍ତମାନ ଆପଣ ଶୀଘ୍ର ଏହି ସ୍କିମ୍ ଅଧୀନରେ ଆବେଦନ କରିବା ଉଚିତ। ତେବେ ବର୍ତ୍ତମାନ ସରକାର ଖୁବ୍ ଶୀଘ୍ର ଏହାର ଶେଷ ତାରିଖ ସ୍ଥିର କରିବେ ବୋଲି, ଯାହା ଆପଣମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅଧୀନରେ ଚାଲୁଥିବା ମାଗଣା ସିଲେଇ ସ୍କିମ୍ ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ଏହି ଖବରଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ମହିଳାମାନଙ୍କୁ ସଶକ୍ତିକରଣ ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅଧୀନରେ ମାଗଣା ସିଲେଇ ମେସିନ୍ ଯୋଗାଇବା ଆରମ୍ଭ କରିଛନ୍ତି। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଅଧିକ ରୋଜଗାର ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା। ପରବର୍ତ୍ତୀ ଖବର, 2 ଲକ୍ଷରେ ମିଳିବ 30,000 ସୁଧ, ପୋଷ୍ଟ ଅଫିସ ଆରମ୍ଭ କଲା ଦୁଇଟି ନୂଆ ସ୍କିମ୍। ତେବେ ମହିଳାଙ୍କ ପାଇଁ ପୋଷ୍ଟ ଅଫିସରେ ନୂଆ ଶକ୍ତିଶାଳୀ ଯୋଜନା ଆରମ୍ଭ ହୋଇଛି, ଯେଉଁଠାରେ ଆପଣ 2 ଲକ୍ଷ ଟଙ୍କା ଜମା କଲେ 30,000 ଟଙ୍କା ସୁଧ ପାଇବେ। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଡାକ ବିଭାଗ ଅଧୀନରେ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ବିନିଯୋଗ କରିବା ସମୟରେ ମହିଳାମାନଙ୍କୁ 7% ଅଧିକ ସୁଧ ମିଳିବ। ପରବର୍ତ୍ତୀ ଖବର, 2 କୋଟି ଲୋକଙ୍କୁ ମାଗଣା ଘର, ଜାଣନ୍ତୁ ଯୋଗ୍ୟତା, ଆବେଦନ ପ୍ରକ୍ରିୟା। ତେବେ ବିବର୍ତ୍ତନ ମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଏଥର ଅନ୍ତରୀଣ ବଜେଟ୍ ଉପସ୍ଥାପନ ବେଳେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଥିଲା। ଏହି କ୍ରମରେ 5 ବର୍ଷ ମଧ୍ୟରେ 2 କୋଟି ଗରିବଙ୍କୁ ମାଗଣା ଘର ଯୋଗାଇ ଦେବାକୁ ସେ ଘୋଷଣା କରିଥିଲେ। ଗ୍ରାମୀଣ ଇଲାକାରେ ଘର ତିଆରି କରିବାକୁ ଏ ବାଇ ଯୋଜନାର ମୂଳ ଲକ୍ଷ୍ୟ ରହିଛି। ତେବେ ଆଗାମୀ 5 ବର୍ଷ ମଧ୍ୟରେ ଏହି ଯୋଜନା ଅଧୀନରେ 2 କୋଟି ଲୋକଙ୍କ ପାଇଁ ମାଗଣା ଘର ନିର୍ମାଣ କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ତେବେ କରୋନା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ଲାଗୁ କରାଯାଇଥିଲା। ଏଥିପାଇଁ ହିତାଧିକାରୀଙ୍କ ଲିଷ୍ଟ କରିବେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଓଡ଼ିଶା ମହିଳାଙ୍କୁ ଆର୍ଥିକ ସହାୟତା ଯୋଗାଇବ ବିଜେପି, ବାଣ୍ଟିବ ମାସକୁ 1000 ଟଙ୍କା। ତେବେ ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ ରାଜ୍ୟରେ 43ଟି ଆସନ ଉପରୁ ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା ଅଧିକ। ସେହିପରି ମହିଳା ଭୋଟରଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏଣୁ ସବୁ ରାଜନୈତିକ ଦଳମାନଙ୍କରେ ଫୋକସରେ ମହିଳା ଭୋଟର। ବିଜେପିରେ ନଜର ମହିଳା ଭୋଟର। ମଧ୍ୟପ୍ରଦେଶରେ ଲାଡଲି ବହେନ ଯୋଜନା ପରେ ଓଡ଼ିଶାରେ ମହିଳାଙ୍କ ପାଇଁ ଇସ୍ତଫାର ଦଳ ଆଣିପାରେ ବଡ଼ ଯୋଜନା। ତେବେ ଦଳର ଷ୍ଟ୍ରାଟେଜି, ଡବଲ ଇଞ୍ଜିନ ସରକାର ଆସିଲେ ପ୍ରତି ମହିଳାଙ୍କୁ ମିଳିବ 1000 ଟଙ୍କା। ବିଶେଷଜ୍ଞ କହିଲେ, ବିଜେଡିର ଏସ୍ଏସ୍ସି ମହିଳା ଭୋଟ ଆକାଉଣ୍ଟରେ ବିଜେପି ଆଣିପାରେ ନୂଆ ଯୋଜନା। ପରବର୍ତ୍ତୀ ଖବର, ଏଲ୍ଆଇସିକୁ ବଡ଼ ଝଟକା, ଅଟକିପାରେ ଆପଣଙ୍କ ଟଙ୍କା, ଆରବିଆଇର ଲଗାଇଲା ଜୋରିମାନା। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ କେବଳ ଦେଶ ବ୍ୟାଙ୍କଗୁଡ଼ିକୁ ନିୟନ୍ତ୍ରଣ କରେ ନାହିଁ, ବରଂ ଅଣ ବ୍ୟାଙ୍କିଂ ଫାଇନାନ୍ସ ବ୍ୟାଙ୍କଗୁଡ଼ିକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏପରି ପରିସ୍ଥିତିରେ ଆରବିଆଇ କୌଣସି ନିୟମ କିମ୍ବା ମାନଦଣ୍ଡକୁ ଉଲ୍ଲଂଘନ କରାଯାଇପାରିବ ନାହିଁ। ଇତିମଧ୍ୟରେ ଏଲ୍ଆଇସି ଗ୍ରାହକଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସୁଛି। ଆରବିଆଇର ଏଲ୍ଆଇସି ମନଫୋଲ ଇନ୍ସୁରାନ୍ସ କମ୍ପାନୀ ଉପରେ କୋଟି କୋଟି ଟଙ୍କା ଜୋରିମାନା ଲାଗିଛି। ଦେବାଳିଆ ଉଲ୍ଲଂଘନ ପାଇଁ ପ୍ରଥମ ବ୍ୟାଙ୍କରୁ 1 କୋଟି ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତେବେ କେନ୍ଦ୍ର ବ୍ୟାଙ୍କ ଏକ ବୟାନ ଜାରି କରିକି ସମଗ୍ର ଘଟଣା ସମ୍ପର୍କରେ ସୂଚନା ଦେଇଛି। ପରବର୍ତ୍ତୀ ଖବର, ପୁଣି ଖାଉଟିଙ୍କୁ କଲବଲ କଲାଣି ଆଳୁ ଦର, ଏକାଥରେ ବଢ଼ିଲା କିଲୋଗ୍ରାମ 7 ଟଙ୍କା। ପରିବା ଦର ବଢ଼ୁଥିବା ବେଳେ ଏବେ ଆଳୁ ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ଖାଲି ଏତିକି ନୁହେଁ, ମନ ମୁତାବକ ଚଢ଼ା ଦରରେ ଆଳୁ ବିକୁଛନ୍ତି ଖୁଚୁରା ବ୍ୟବସାୟୀ। ସୂଚନା ମୁତାବକ, ଭୁବନେଶ୍ୱରରେ ଆଇଗଣ ସ୍ଥିତ ପାଇକାରୀ ବଜାରରେ 46 କେଜି ଆଳୁ ବସ୍ତା 920 ଟଙ୍କାରେ ବିକ୍ରି ହେଉଛି, ଯାହାକି ଦେଖିବାକୁ ଗଲେ କେଜି ପିଛା 20 ଟଙ୍କା ପଡ଼ୁଛି। କେବଳ ଆଇଗିଣିଆ ନୁହେଁ, ଏହା ବ୍ୟତୀତ ଭୁବନେଶ୍ୱର ଅନ୍ୟ ସବୁ ବଜାରରେ ମଧ୍ୟ ଏହି ବ୍ୟବସାୟୀମାନେ ଆଳୁ ବିକୁଛନ୍ତି। କିନ୍ତୁ ଚିନ୍ତାର ବିଷୟ ହେଉଛି, ଖୁଚୁରା ବ୍ୟବସାୟୀମାନେ ଏହିସବୁ ଗୋଦାମରୁ ଆଳୁ କିଣି ଏହା ଚଢ଼ା ଦରରେ ବିକୁଛନ୍ତି। ପରବର୍ତ୍ତୀ ଖବର, ଆସିଲା ବିଜେପିର ସଂକଳ୍ପ ପତ୍ର, ମୋଦି କହିଲେ ଆସନ୍ତା 5 ବର୍ଷ ଯାଏଁ ମିଳିବ ମାଗଣା ରାସନ। ତେବେ ଲୋକସଭା ନିର୍ବାଚନ ପାଇଁ ଆଜି ଜାରି ହୋଇଛି ବିଜେପିର ନିର୍ବାଚନ ଇସ୍ତଫାର ସଂକଳ୍ପ ପତ୍ର। ଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟ ସଂକଳ୍ପ ପତ୍ର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ନିର୍ବାଚନ ଇସ୍ତଫାର କମିଟିର ମୁଖ୍ୟ ରାଜନାଥ ସିଂ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଓ ଅନ୍ୟାନ୍ୟ ଦଳର ନେତା ଉପସ୍ଥିତ ଥିଲେ। ମୋଦି କି ଗ୍ୟାରେଣ୍ଟି 2024 ନାଁରେ ବିଜେପି ପକ୍ଷରୁ ଜାରି ହୋଇ ସଂକଳ୍ପ ପତ୍ରରେ ଫୋକସରେ ରହିଛି। ସଂକଳ୍ପ ପତ୍ର ଉନ୍ମୋଚନ ଅବସରରେ ନିଜ ଅଭିଭାଷଣରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ଅନେକ ରାଜ୍ୟରେ ଏବେ ନବବର୍ଷ ପାଳନ କରାଯାଉଛି। ଏଭଳି ଶୁଭ ଦିନରେ ବିଜେପି ନିଜ ସଂକଳ୍ପ ପତ୍ର ଜାରି କରିଛି। ଯୁବ ଭାରତର ଯୁବ ଆକାଂକ୍ଷା ପାଇଁ ସଂକଳ୍ପ ପତ୍ର ପ୍ରତିଫଳିତ ହୋଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଆଉ ପଶିପାରିବେନି ଅଣହିନ୍ଦୁ, ସିଂହଦ୍ୱାରରେ ଜଗିବେ ଦୁଇ ପ୍ରତିହାରୀ ସେବକ। ତେବେ ଆଜିଠାରୁ ଶ୍ରୀମନ୍ଦିରରେ ପୁଣି ଥରେ ଆରମ୍ଭ ହୋଇଛି ସିଂହଦ୍ୱାର ପ୍ରତିହାରୀ ସେବକ ପ୍ରଚଳନ। ସିଂହଦ୍ୱାର ନିକଟରେ ଜଗି ରହିଛନ୍ତି ପ୍ରତିହାରୀ ସେବକ। ଶ୍ରଦ୍ଧାଳୁଙ୍କ ଉପରେ ରଖିଛନ୍ତି ନଜର। କୌଣସି ଅଣହିନ୍ଦୁ ଯେପରି ମନ୍ଦିର ଭିତରକୁ ପ୍ରବେଶ ନ କରନ୍ତି, ସେଥିପାଇଁ ନଜର ରଖିଛନ୍ତି। ଆଜିଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସକାଳ ଦ୍ୱାର ଫିଟା ସମୟରେ ଦୁଇ ଜଣ ଓ ସନ୍ଧ୍ୟା ଆଳତିର ସମୟରେ ଦୁଇ ଜଣ ପ୍ରତିହାରୀ ସେବକ ମୁତୟନ ରହିବେ। ନିକଟରେ ଅତୀତରେ ବାରମ୍ବାର ଅଣହିନ୍ଦୁମାନଙ୍କର ଶ୍ରୀମନ୍ଦିର ପ୍ରବେଶ ଓ ସେଥିଯୋଗୁଁ ନୀତିକାନ୍ତି ପ୍ରଭାବିତ ହେବା ଘଟଣା ସାମ୍ନାକୁ ଆସିବା ପରେ ପ୍ରତିହାରୀ ନିଯୋଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ବାହାରିଲା ଅଙ୍ଗନବାଡ଼ି ଚାକିରି, ପୂରଣ ହେବ 23,000 ପଦବୀ। ତେବେ ଅଙ୍ଗନବାଡ଼ିର ଚାକିରି ପାଇଁ ପ୍ରସ୍ତୁତ ହୋଇଥିବା ଲୋକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଯଦି ଆପଣ ଅଙ୍ଗନବାଡ଼ିରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ରହିଛି। ତେବେ ଅଙ୍ଗନବାଡ଼ିରେ 23,000ରୁ ଅଧିକ ପଦବୀ ନିଯୁକ୍ତି ନେଇ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଯଦି ଆପଣ ଆବେଦନ କରିବାକୁ ଚାହାନ୍ତି, ତେବେ ଆଉ ବିଳମ୍ବ କରନ୍ତୁ ନାହିଁ। ତେବେ ଉତ୍ତରପ୍ରଦେଶ ସରକାର ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଅଧୀନରେ ଅଙ୍ଗନବାଡ଼ି ନିଯୁକ୍ତି ପାଇଁ ଆବେଦନ ଗ୍ରହଣ କରିଛନ୍ତି। ଯଦି ଆପଣ ମଧ୍ୟ ଉତ୍ତରପ୍ରଦେଶ ଅଙ୍ଗନବାଡ଼ି ପୁନରୁଦ୍ଧାର ପ୍ରକ୍ରିୟାରେ ଭାଗ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅଙ୍ଗନବାଡ଼ି ନିଯୁକ୍ତି ପାଇଁ ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ଏବେ କାର୍ଡରେ ପାଇବେ ନୂଆ ଜିନିଷ। ତେବେ ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟରେ ଗରିବମାନଙ୍କର କଲ୍ୟାଣକୁ ଦୃଷ୍ଟିରେ ରଖିବା ସହ ମଝିରେ ମଝିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଉଛନ୍ତି। ଏହି କର୍ମରେ ଅନ୍ତ୍ୟୋଦୟ ରାସନ କାର୍ଡଧାରୀଙ୍କ ମଧ୍ୟରୁ ଅନେକ ଲାଭ ପାଇବା ପାଇଁ ଯାଉଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରଙ୍କ ପାଇଁ ମୋଦି ସରକାର ଅନ୍ତ୍ୟୋଦୟ ଯୋଜନା ଆଜି କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଅଧୀନରେ ପ୍ରତି ମାସରେ ସବସିଡି 35 କିଲୋଗ୍ରାମ ରାସନ ଯୋଗାଇ ଦିଆଯିବ। ଏହି ସୁବିଧାରେ ଗହମ, ଚାଉଳ ସହ ଚିନି ମଧ୍ୟ ଯୋଗାଇ ଦିଆଯିବ। ହେଲେ ଏହି ସୁବିଧାରୁ ଅନେକ ଲୋକ ଚିନି ନେବାରୁ ବଞ୍ଚିତ ହୋଇଯାଆନ୍ତି। କିଛି ଡିଲର ସରକାର ଚିନି ଦେଉଥିବା ବେଳେ ବାହାନା କରି ଲୋକମାନଙ୍କୁ ଚିନି ଦେଉନାହାନ୍ତି। ତେଣୁ ଏହି କାରଣରୁ ଅନ୍ତ୍ୟୋଦୟ କାର୍ଡଧାରୀମାନେ ଚିନି ପାଇପାରୁନାହାନ୍ତି। ସମବାୟର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ପରେ ଏହାକୁ ନେଇ ପ୍ରମୁଖ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ବିଜେଡି କାର୍ଯ୍ୟାଳୟରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ପୁଅ ମନ୍ମଥ ରାଉତରାୟଙ୍କ ସପକ୍ଷରେ ଭୋଟ ଦେବାକୁ କଲେ ଅପିଲ। ତେବେ ବିଜେଡି କାର୍ଯ୍ୟାଳୟରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ପୁତ୍ର ମନ୍ମଥ ରାଉତରାୟଙ୍କ ପାଇଁ ଅଣ୍ଟା ଭିଡ଼ିଲେ ସୁର। ରବିବାର ଦିନ ସୁର ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣା ବ୍ଲକ ଅଣ୍ଟାତର ମେଡିକାଲ ଛକରେ ଥିବା ବିଜେଡି କାର୍ଯ୍ୟାଳୟରେ ପହଞ୍ଚି ବିଜେଡି କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ପୁତ୍ର ମନ୍ମଥ ରାଉତରାୟ ସପକ୍ଷରେ ଭୋଟ ଦେବାକୁ ସୁର ଅପିଲ କରିଛନ୍ତି। ଏହା ସହିତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ସୁର ପ୍ରଶଂସା କରିଛନ୍ତି। ସୁର କଂଗ୍ରେସ ଦଳରେ ଥାଇ ବିଜେଡିକୁ ପ୍ରଶଂସା କରିବା ଏବଂ ପୁତ୍ର ପାଇଁ ଶଙ୍ଖ ଚିହ୍ନରେ ଭୋଟ ଅପିଲକୁ ନେଇ ଅଞ୍ଚଳରେ ବେଶ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଇରାନ ଯୁଦ୍ଧ, ଭାରତୀୟଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି। ତେବେ ଭୟଙ୍କର ହେଉଛି ଇରାନ ଇସ୍ରାଏଲ ଯୁଦ୍ଧ। ଇସ୍ରାଏଲ ଉପରେ ଶତାଧିକ ଡ୍ରୋନ୍ ମିସାଇଲ ଆକ୍ରମଣ କରୁଛି ଇରାନ। ଗତକାଲି ରାତିରେ ଶହ ଶହ ସଂଖ୍ୟାରେ ମିସାଇଲ ଇସ୍ରାଏଲ ଉପରକୁ ମାଡ଼ ହୋଇଛି। ଇରାନର ସମସ୍ତ ଡ୍ରୋନକୁ ଇସ୍ରାଏଲ ଆଇରନ୍ ଡୋମ୍ ଚିହ୍ନଟ କରିଛି। ଡ୍ରୋନରେ ବାଲିଷ୍ଟିକ୍ ମିସାଇଲ ସହ କ୍ରୁଜ୍ ମିସାଇଲ ମୁତୟନ ହୋଇଥିବା ବେଳେ ଇସ୍ରାଏଲ ସେନା ପକ୍ଷରୁ ସୂଚନା ମିଳିଛି। ଇସ୍ରାଏଲ ଭାରତୀୟ ଦୂତାବାସ ରବିବାର ଏକ ଆଡଭାଇଜରୀ ଜାରି କରି ଇସ୍ରାଏଲରେ ଥିବା ସମସ୍ତ ନାଗରିକଙ୍କ ପାଇଁ ଶାନ୍ତ ରହିବାକୁ ଏବଂ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି କରାଯାଇଥିବା ସୁରକ୍ଷା ପ୍ରୋଟୋକଲକୁ ଅନୁସରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।